ରାଉରକେଲା ତଥା ଜିଲ୍ଲାର ବିକାଶ ପାଇଁ ବିମାନ ସେବା ଓ ପ୍ରଶାସନର ଆନ୍ତରିକତା ଆବଶ୍ୟକ। ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ସେତେବେଳେ ସମ୍ଭବ ହେବ, ଯେତେବେଳେ ଗମନାଗମନ ଆବଶ୍ୟକ ଭିତ୍ତିଭୂମି ଓ ସରକାର ପ୍ରଶାସନର ଯୋଜନାର ସଠିକ୍ ଉପଯୋଗ ହୋଇପାରିବ। କେବଳ ଅର୍ଥ ବା ଅନୁଦାନ ଦେଲେ ବିକାଶ ହୁଏ ନାହିଁ। ସେହି ଅନୁଦାନକୁ ସଠିକ୍ ଉପଯୋଗ କରିପାରିଲେ ବିକାଶର ମୂଳଦୁଆ ବଢ଼ିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସମ୍ପ୍ରତି କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ବିକାଶ ପାଇଁ ବାଧକ ଥିବା କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ ଓ ଉପଯୁକ୍ତ ପଦକ୍ଷେପ ନେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଉରକେଲାରେ ଥିବା ବିମାନ ବନ୍ଦର 1954 ମସିହାରେ ଆରମ୍ଭ ହୋଇଥିଲା। ତେବେ କିଛି କାରଣ ପାଇଁ ଏହାକୁ 4-5 ମାସ ହେବ ଏବେ ବନ୍ଦ ରଖାଯାଇଛି, ଯାହାକୁ ଚାହିଁଲେ ଡବଲ ଇଞ୍ଜିନ୍ ସରକାର ସମାଧାନ କରିପାରନ୍ତି। ଅନ୍ୟପଟେ ସହରରେ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ ଏନ୍ଆଇଟି, ବିପିୟୁଟି, ଇସ୍ପାତ କାରଖାନା, ବିଭିନ୍ନ ଡାକ୍ତରଖାନା, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି। ତେଣୁ ପୁଣି କେନ୍ଦ୍ର ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ 30,000 କୋଟି ସହାୟତା ଯୋଗାଇ ଦେଇଛି। ଇସ୍ପାତ କାରଖାନାର ଜମି ଅଧିଗ୍ରହଣ ସମସ୍ୟା ଲାଗି ରହିଛି। ଗମନାଗମନ ପାଇଁ ଆବଶ୍ୟକ ହେଉଥିବା ବିମାନ ସେବା ନାହିଁ। ରେଳବାଇର ସମ୍ପ୍ରସାରଣ ହୋଇପାରନ୍ତା। ତେବେ ଏସବୁକୁ ଲକ୍ଷ୍ୟ ରଖି ରାଉରକେଲାର ବାସିନ୍ଦା ତଥା ସମ୍ପ୍ରତି ଆମେରିକାକୁ କିଛି ଦିନ ପାଇଁ ଯାଉଥିବା ରାଉରକେଲାର ସଚେତନ ନାଗରିକ ମଞ୍ଚର ସଭାପତି, ନିଟ୍ରା ରାଉରକେଲା ଚାପ୍ଟରର ଅଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ବରିଷ୍ଠ କର୍ମକର୍ତ୍ତା ଇଞ୍ଜିନିୟର ବିମଳ କୁମାର ବିଶି ଏ ସମ୍ପର୍କରେ ଏକ ପ୍ରତିକ୍ରିୟା ରଖିଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହରିଓମ, ନମସ୍କାର। ମୁଁ ବିମଳ କୁମାର ବିଶି। ମୁଁ ଏବେ ଟେମ୍ପରାରୀ ଭାରତ ବାହାରେ ଅଛି। ସେଠୁ କେତେଟା ଜିନିଷ ମୁଁ କହିବାକୁ ଯାଉଛି ପବ୍ଲିକଙ୍କ ଉଦ୍ଦେଶ୍ୟରେ, ଗଭର୍ଣ୍ଣମେଣ୍ଟଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାରେ ସେଣ୍ଟରରେ। ଯାହା ହଉ, କୌଣସି ରାଜ୍ୟର ପ୍ରଗତି କେତେବେଳେ ହେବ ଆଜ୍ଞା? ଦେଖନ୍ତୁ, ଓଡ଼ିଶା ଗୋଟେ ଆମର ସାରା ଇଣ୍ଡିଆର ଓଡ଼ିଶା ଗୋଟେ one of the richest state ହେବା କଥା। ମାଇନିଂ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ବଟ୍ ଆମର ସେଭେନ୍ଥ କି ଏଇଟ୍ ପୋଜିସନ୍ ଅଛି ଏଜ୍ ରେଭିନ୍ୟୁ is concern. ଆଉ ମହାରାଷ୍ଟ୍ର, ଗୁଜୁରାଟ ଟପ୍ରେ କାହିଁକି ଅଛନ୍ତି? ଇଭିନ୍ ରାଜସ୍ଥାନ ଆମଠୁ ଆଗରେ ଅଛି। କାହିଁକି? ମହାରାଷ୍ଟ୍ର, ଗୁଜୁରାଟରେ ତାଙ୍କର ଯେବେ ବି କୌଣସି ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଇଣ୍ଡଷ୍ଟ୍ରି ଆସିବ, ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ନାହିଁ, କେବେ ବି ପ୍ରୋବ୍ଲେମ୍ ନାହିଁ। ତାଙ୍କ ସରକାର ପୁରା ନିଜେ ଇଣ୍ଟରେଷ୍ଟ ଦେଉଛନ୍ତି, ଡାକି ଡାକି କଥାବାର୍ତ୍ତା କରୁଛନ୍ତି। ଆପଣ ଯାଇଥିବେ, ଡିସ୍କସ୍ କରୁଥିବେ ଚିଫ୍ ମିନିଷ୍ଟର ସାଙ୍ଗରେ, ଆଉ ଯେଉଁ ଜାଗାରେ ଯେ ଇଣ୍ଡଷ୍ଟ୍ରି କରିବେ, ସେ କଲେକ୍ଟର ଅଲରେଡ଼ି ଫୋନ୍ ହେଇଯାଇଥିବ, ସେ ଲ୍ୟାଣ୍ଡ କେମିତି ମିଳିବ, କେମିତି ଆପଣ ୱିଦିନ୍ 4 ମନ୍ଥସ୍ କି 6 ମନ୍ଥ ଟାଇମ୍ ଷ୍ଟିପୁଲେଟେଡ଼ ଦେବେ, ଲ୍ୟାଣ୍ଡ ଫ୍ରି ଦେବେ କି ପଇସା ଦେବେ, ଯାହା ଦେବେ, ବଟ୍ ଏନକ୍ରୋଚମେଣ୍ଟ ନାହିଁ। ଯଦି ଏନକ୍ରୋଚମେଣ୍ଟ ଥିବ, ତାଙ୍କୁ ସେଠି କ'ଣ ହେଉଛି? ଯଦି ଗଭର୍ଣ୍ଣମେଣ୍ଟର କୌଣସି ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚମେଣ୍ଟ ଥିବ, ସେଟା ତ 3 ମାସ ଭିତରେ ସେମାନେ ଛାଡ଼ିବାକୁ ବାଧ୍ୟ। ତାଙ୍କୁ ପଇସା ଦେଇଦେବେ, ତୁମେ ଛାଡ଼। ଯଦି ନ ଛାଡ଼ିଲ, ପଇସା ଦରକାର ଅଛି ଆଉ ତୁମେ ପ୍ରୋଟେଷ୍ଟ କର, ବଟ୍ ଭ୍ୟାଲୁଏସନ୍ ଅନୁସାରେ ପଇସା ନେଇଯିବ, ଛାଡ଼ିବାକୁ ବାଧ୍ୟ। ନ ତାଙ୍କୁ କାହିଁ ଇଲିଗାଲ ସେମାନେ ରହୁଛନ୍ତି ନା ସେଠି, ଛାଡ଼ିବାକୁ ବାଧ୍ୟ ହେବେ। ତେଣୁକରି ଇଣ୍ଡିଆରୁ ବହୁତ ଏନ୍ଆର୍ଆଇ ମାନେ ଯାଇକରି ମହାରାଷ୍ଟ୍ରକୁ ଯାଇ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆମ ଓଡ଼ିଶାରେ ସେଇଟା ହେଇପାରୁନି। ଓଡ଼ିଶାରେ ଆମର ମୋହନ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। କେତେ ବର୍ଷ ପରେ ଚାନ୍ସ ମିଳିଛି। ଡବଲ ଇଞ୍ଜିନ୍ ସରକାର ମାନେ କେନ୍ଦ୍ର ଏବଂ ରାଜ୍ୟ ମିଶିକିରି କରିବା କଥା। ଏବଂ କୌଣସି ଖାଲି ଇନଭେଷ୍ଟମେଣ୍ଟ ଖାଲି ପେପର ୱାର୍କ ଦେଖେଇଲେ ହେବ ନାହିଁ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କହୁଛି, ଫର୍ ଏକ୍ଜାମ୍ପଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ନିଅନ୍ତୁ। ମୁଁ ତ ସୁନ୍ଦରଗଡ଼ ଆସୁଛି, ମୁଁ ସେ ଲୋକାଲ ବାସିନ୍ଦା। ରାଉରକେଲାର 4 ମିଲିୟନ ଟନ୍ କାପାସିଟି ଅଛି। କାହିଁକି ଆଜି ସେଲ୍ ଯଦି ଆର୍ଏସ୍ପି 9 ମିଲିୟନ ଟନ୍ ହେବ, ଏବେ ଓଡ଼ିଶାରେ ରାଉରକେଲାର ଥାର୍ଡ଼ ପୋଜିସନ୍ ହେଇଛି। ଇଣ୍ଡିଆର ୱାନ୍ ଅଫ୍ the ମାନେ ଇଣ୍ଡିଆରେ ୱାନ୍ ଅଫ୍ the third କି ଫୋର୍ଥ ପୋଜିସନ୍ ଥିଲା, ଏବେ ଓଡ଼ିଶାରେ ଥାର୍ଡ଼ ପୋଜିସନ୍ ହେଇଗଲା। ଜିନ୍ଦଲ, ଟାଟା ଆଗକୁ ବଢ଼ିଗଲେ 9 ମିଲିୟନ ଟନ୍ ପାଇଁ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଲ୍ ଚାହିଁଛି 30,000 କ୍ରୋଡ଼ ଖର୍ଚ୍ଚ କରିବା। କରନ୍ତୁ 30,000 କ୍ରୋଡ଼ ଖର୍ଚ୍ଚ, କିନ୍ତୁ କ'ଣ ହେଉଛି? 30,000 ଖର୍ଚ୍ଚ କଲା ବେଳକୁ ଲ୍ୟାଣ୍ଡ ଆପଣ ଦିଆହେଇନି। ଆରେ, ଯେଉଁମାନେ ଲ୍ୟାଣ୍ଡ ଅଛନ୍ତି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହଉ, ହେଉ, ଟ୍ରାଇବାଲ ଜାଗାରେ you take money and go, leave it. ହଁ, ତୁମର ସେଠି ଟେମ୍ପରାରୀ ଆମେ ଚାକିରି ଦେବୁ, ଚାକିରି ଦେଇପାରିବା, ଟେମ୍ପରାରୀ ଚାକିରି ଯେଉଁ କଣ୍ଟ୍ରାକ୍ଟର ପାଖରେ, ବଡ଼ ଜାଗା ଛାଡ଼ିବାକୁ ପଡ଼ିବ ନା ଆଜ୍ଞା, ନହେଲେ କେମିତି ବଢ଼ିବ? ଏବଂ 8 ମାସ ହେଲାଣି ଜାଗା ଛଡ଼ା ହେଇନି ରାଉରକେଲାର ମଡର୍ଣ୍ଣାଇଜେସନ୍ ପାଇଁ। କାହିଁକି ସେତିକି ନହେଲେ ରାଉରକେଲା ଭ୍ୟାଲୁଏସନ୍ ବଢ଼ିବନି। 30,000 ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ସିଷ୍ଟମ୍ ଓଡ଼ିଶାରେ ଯଦି ଷ୍ଟ୍ରଙ୍ଗ ନ, ହଁ, ପ୍ରାଇଭେଟ୍ ଯଦି ଗୋଟେ କେଉଁଠି କମ୍ପାନୀ ନେଇଥାନ୍ତା, ଗ୍ରାମ ସଭା, କଥାବାର୍ତ୍ତା, ଡିସ୍କସନ୍, କିଛି ମ୍ୟାନିପୁଲେଟ୍ ଯଦି ହେଇଥାନ୍ତା, ଭିତରେ ଗୋଟେ କମିଟି କରାଯିବ, କିଛି ଗଡ଼ବଡ଼ ନ ହଉ ବୋଲିକିରି। ବଟ୍ ଗଭର୍ଣ୍ଣମେଣ୍ଟ ଯାଉ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟି ଏକଦମ ଡମ୍ପ ହେଇଯାଇଛି, ନହେଲେ ଓଡ଼ିଶାରେ କେବେ ବି ଉନ୍ନତି ହେବ ନାହିଁ। ଯାହା ହଉ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହୁଛି, ଯଦି ଆପଣ ଡେଭଲପମେଣ୍ଟ ଚାହାନ୍ତି ଷ୍ଟେଟ୍ର, 10,000 କୋଟି, 5,000 କୋଟି ଖାଲି କହିଦେଲେ ହେବ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନକୁ ଷ୍ଟ୍ରଙ୍ଗଲି ନିଅନ୍ତୁ ଇମିଡ଼ିଏଟଲି। ରେଲୱେ ତାଲଚେର ବିମଳାଗଡ଼ ଏପର୍ଯ୍ୟନ୍ତ ଦେବଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଇଞ୍ଚ ରେଲୱେ ଲାଇନ୍ ନାହିଁ ଆଜ୍ଞା। ଦେବଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ଆଜିକାଲିକି ଢିଲା ମାରିଛନ୍ତି। ଆରେ, ରେଲୱେକୁ ଦେଇ ଦିଅନ୍ତୁ, ରେଲୱେକୁ ପୁରା ଜାଗାଟା ନେଇକି ହ୍ୟାଣ୍ଡ ଓଭର, ରେଲୱେକୁ ନହେଲେ ଫୁଲ୍ ପାୱାର ଦିଅନ୍ତୁ, ରେଲୱେ ତାର ନେଇଯିବ, ସେଟା ତ କରନ୍ତୁ। ତାଲଚେର ବିମଳାଗଡ଼ ପଡ଼ି ରହିଲା। ତା ଆମର 30,000 ମଡର୍ଣ୍ଣାଇଜେସନ୍ ଯେଉଁ କୋଟି ନ ହେବ, ଆଉ 6 ମାସ 8 ମାସ ଭିତରେ ନହେଲେ ଯା ପଇସାଟା ଫେରିଯିବ ଭିଲାଇକୁ, ସେଟା ରହିଲା। ମୁଁ ଡବଲ ଇଞ୍ଜିନ୍ ସରକାରକୁ କେତେ କ'ଣ କହିବି? ଆପଣମାନେ ଇନଭେଷ୍ଟମେଣ୍ଟ ଯଦି ନ କରିବେ, ଏଇ ସେମାନେ ଲୋକମାନଙ୍କୁ ମୁଁ ଜବରଦସ୍ତି ଗୋଟେ ଘେରି ଦେଇକି ବସିଗଲେ ମୋ ଘର, ଆରେ ମୋ ଘର ତ ତୁମକୁ ଆମେ ଜାଗା ଦେଉଛୁ, ଘର ଦେଉଛୁ, ଛାଡ଼ିଦିଅ। You have to bound to leave. ନହେଲେ ପରେ ପୋଲିସ ନେଇକି ଛାଡ଼ନ୍ତୁ। ହଁ, ପଇସା ଦରକାର, ପଇସା ଦେଇଦିଅନ୍ତୁ, ବଟ୍ ଜାଗା ଛାଡ଼ିବାକୁ ପଡ଼ିବ ନା। ତାହେଲେ ସେ ବିମଳାଗଡ଼ ହେଲା, ଏଇଟା ହେଲା, ଏମିତି ଡେଭଲପମେଣ୍ଟ କେମିତି ହେବ? ଦେଖନ୍ତୁ, ଆମ ରାଉରକେଲାରେ ବି ଆମର 9 ମିଲିୟନ ହେଲା ପରେ ବି ଯଦି ଏୟାରପୋର୍ଟଟି ନ ଆସେ, 30,000 କ୍ରୋର୍ସ ହଉ, 50,000 କୋଟି ହଉ, ଏୟାରପୋର୍ଟ ନ ଆସିଲା ମାନେ ସେଟା ଡିଫଙ୍କ୍ଟ ହେଇଯିବ ରାଉରକେଲା। 1954 ଏୟାରପୋର୍ଟ ଆଜ୍ଞା, 1954 ଏୟାରପୋର୍ଟ। ଆଉ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ଯେ ଫ୍ଲାଇଟ୍ ବି ଗଭର୍ଣ୍ଣମେଣ୍ଟ ଚଲାଉନି। ଆଜିକାଲି ଚାଲିବ, ଆଜିକାଲି ଡିସେମ୍ବର ଚଲେଇବେ କହୁଛନ୍ତି, ଚଲାନ୍ତୁ ଶୀଘ୍ର। ଆପଣ, ମୁଁ 100 ଥର କହିଲିଣି, ରିକ୍ୱେଷ୍ଟ କଲିଣି ଆଜି ସିଭିକ୍ ସୋସାଇଟିରୁ। ଆଉ ଏଇଠି ଆମେରିକାର ମୋ ବନ୍ଧୁମାନେ ବି କହୁଛନ୍ତି, ଆମେ ଖର୍ଚ୍ଚ କରିବୁ, ରାଉରକେଲା ଇନଭେଷ୍ଟ କରିବୁ, ସେମି କଣ୍ଡକ୍ଟର ପ୍ଲାନ୍ କରିବୁ, ଆମେ ଯଦି ଏନ୍ଡି ସେଠି ଜାଗା ଦେବେ, ଆମେ ବି ପଇସା ଇନଭେଷ୍ଟ କରିବୁ। ବଟ୍ ସେ କିଏ କରିବ? ଗଭର୍ଣ୍ଣମେଣ୍ଟ ଡାକିବା କଥା ନା। ରାଉରକେଲା ପାସ୍ କମ୍ୟୁନିକେସନ୍ ତାକୁ ଠିକ୍ କରନ୍ତୁ, ଏୟାରପୋର୍ଟକୁ ଠିକ୍ କରନ୍ତୁ, ହେଲେ ତ ଲୋକ ଯିବେ। ସେ 50,000, 10,000 କୋଟି ଖର୍ଚ୍ଚ କଲେ ବି କ'ଣ ହେବ? ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଟପ୍ ପ୍ରାୟୋରିଟି ଦିଅନ୍ତୁ, ଡେଭଲପମେଣ୍ଟ କରାନ୍ତୁ, ଏୟାରପୋର୍ଟ ରିଷ୍ଟୋର କରାନ୍ତୁ, ଦେନ୍ ରାଉରକେଲା ଡେଭଲପମେଣ୍ଟ ହେବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ହେବ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଜ୍ଞା ଦେଖନ୍ତୁ, କାଲି ସିଏମ୍ ଆସିଥିଲେ, ଗୋଟେ ପ୍ରେସ୍ କନଫରେନ୍ସ ଯାଇଥିଲେ, ପ୍ରେସ୍ ବାଲାମାନେ ଯାଇଥିଲେ, ଠିକ୍ ଅଛି। ପ୍ରେସ୍ର ବାଲା ମୁଖ୍ୟମନ୍ତ୍ରୀ ଭଲ ଜଣେ ଅଛନ୍ତି, ଆମର ଟିଚର ଜଣେ, ବହୁତ ଭଲ ଲୋକ। ସୁନ୍ଦରଗଡ଼ ପ୍ରତି ଆମର ଡିମାଣ୍ଡଟି ରହିଛି। ବଟ୍ ଆମେ ଶୁଣିଲି, ମୁଁ ଏବେ ତ ଟେମ୍ପରାରୀ ବାହାରେ ଅଛି, ବଟ୍ ମୁଁ ଯେତେବେଳେ ଶୁଣିଲି କି ଏୟାରପୋର୍ଟ କଥାଟା ସେ ଟାଳିଦେଲେ, it is not possible ଆଜ୍ଞା। ଯଦି ଆମେ ଲାଷ୍ଟ 30 ବର୍ଷ ହେଲା ବିଜେପି ସରକାରକୁ ଜିତଉଛୁ, ଆଉ ଆଗକୁ ବିଜେପି ସରକାର ହିଁ ଜିତିବ ଯଦି ଭଲ କାମ କରିବେ, ତ ରାଉରକେଲାର ଯେତେ ଡେଭଲପମେଣ୍ଟ ହଉ, ରାଉରକେଲାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାକୁ ସୁପର ସ୍ପେଶାଲିଟି କରନ୍ତୁ, IT hub କରନ୍ତୁ, ଆଉଟର ରିଙ୍ଗ ରୋଡ଼ କରନ୍ତୁ, it is a directly proportional to the Rourkela connectivity. Rourkela road connectivity ଅଛି, ରୋଡ଼ ଏବେ ଆମର ଯେଉଁ ଆମର ଗୋଟେ ସିକ୍ସ ଲାଇନ୍ ହେବା କଥା ପାଲଲହଡ଼ା ଆମର ସେପଟୁ ରାଉରକେଲା ପର୍ଯ୍ୟନ୍ତ ହେଲା, ସେଟା ଗୋଟେ ପଏଣ୍ଟ, ସେଟା ତ ଠିକ୍ ଅଛି। ସେଟା କନେକ୍ଟିଭିଟି ଏବେ ଚାଲିଛି, ଫୋର୍ ଲେନ୍ ତ ଅଛି। ମୋର କହିବାର ଅର୍ଥ, ସବୁ କନେକ୍ଟିଭିଟି ଡିପେଣ୍ଡ କରେ ରାଉରକେଲା ଏୟାରପୋର୍ଟ ଉପରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ଆଜି ରାଉରକେଲା ଛାଡ଼ିବା ଆଗରୁ ନିଶ୍ଚୟ ରାଉରକେଲା ଏୟାରପୋର୍ଟକୁ କ୍ଲିୟରିଫାଏ କରନ୍ତୁ। ଆମେ କହୁନୁ 4C licence ହେବ, ଚାଲିବ। ଦେଖନ୍ତୁ ଆଜ୍ଞା, Jharsuguda airport is not a threat to Rourkela. Jharsuguda ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବ, ତା ସାଙ୍ଗେ ରାଉରକେଲାର କିଛି କନେକ୍ସନ୍ ନାହିଁ। ରାଉରକେଲାକୁ ଅନ୍ୟ ଯେମିତି ଷ୍ଟେଟ୍ରେ 8 10ଟି ଲେଖା ସବୁ ଜାଗାରେ ଅଛି ଏୟାରପୋର୍ଟ, ସେମିତି ରାଉରକେଲାର ଆମର ଗୋଟେ ଆଟଲିଷ୍ଟ ଏବେ ନାଇଟ୍ ଲ୍ୟାଣ୍ଡିଂ ସହିତ ରନୱେ ଟିକେ ବଢ଼େଇକିରି ଯେତିକି ହେବ କାଲକାଟା, ଭୁବନେଶ୍ୱର, ହାଇଦ୍ରାବାଦ, ବାଙ୍ଗାଲୋର ଯଦି ଦୁଇ ତିନି ଏମିତି ଝାରସୁଗୁଡ଼ା ହେଇକିରି ଯାଉନା ଫ୍ଲାଇଟ୍। ଯଦି କନେକ୍ଟିଭିଟି ନହେଲା, 2-3 ମାସ ହେଲା ଯଦି ମୁଖ୍ୟମନ୍ତ୍ରୀ ଡମ୍ପ ହେଇକି ପଡ଼ିଛନ୍ତି ଆମ ରାଉରକେଲା ଏୟାରପୋର୍ଟଟାକୁ, ଯଦି ସେ ଯିବାର ଆଗରୁ, ମୁଁ ଜାଣୁନି ଦିଲ୍ଲୀପ ବାବୁ କ'ଣ କରୁଛନ୍ତି ସେଇଠି, ପ୍ରେସ୍ ରିଲିଜ୍ କାହିଁ କରୁନାହାନ୍ତି, ସବୁ ନେତାମାନେ କାହିଁ କରୁନାହାନ୍ତି? ସମସ୍ତେ ଲାଗିଛନ୍ତି ମୁଁ ଜାଣୁଛି, ବଟ୍ ପ୍ରେସ୍ରେ କହନ୍ତୁ କି ରାଉରକେଲା ଯଦି ଏୟାରପୋର୍ଟଟି ଆମେ 2 ମାସ ଭିତରେ ଫ୍ଲାଇଟ୍ ଚଲେଇବୁ ରାଉରକେଲା, ଭୁବନେଶ୍ୱର, କାଲକାଟା, ଇମିଡ଼ିଏଟଲି କୁହନ୍ତୁ, ୱିଥ୍ ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ଚେଷ୍ଟା କରୁଛୁ। ଯଦି ନ କହିବେ, ଯେତେ ଡେଭଲପମେଣ୍ଟ କରନ୍ତୁ, ଚିଫ୍ ମିନିଷ୍ଟର କୁହନ୍ତୁ 5,000 ଟଙ୍କା ଦେଲି, ସେ ଭ୍ୟାଲୁ କିଛି ନାହିଁ। Rourkela development dependent upon Rourkela airport. Airport dependent ହେଲେ କନେକ୍ଟିଭିଟି ଆସିବ, ହସ୍ପିଟାଲ ଚାଲିବ, ସୁପର ସ୍ପେଶାଲିଟି ଚାଲିବ, ପ୍ରଫେସର ମାନେ ଆସିବେ, NIT ଅଛି, ବିପୁଟି ଅଛି। ମୁଁ ଆପଣମାନଙ୍କୁ କହୁଛି, ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ ହାତ ଯୋଡ଼ିକିରି, ଆପଣ ଜଣେ ଭଲ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର। ସୁନ୍ଦରଗଡ଼ ପ୍ରତି ଆଜି ଏତେ କୋଟି ଟଙ୍କା ଦେଲେ କିଛି କହିଲେ ହେବ ନାହିଁ। ଏୟାରପୋର୍ଟଟାକୁ କୁହନ୍ତୁ ରାଉରକେଲା ଏୟାରପୋର୍ଟ କ'ଣ କରୁଛନ୍ତି, ତାପରେ ଆପଣ ପଇସା ଦିଅନ୍ତୁ। ଆଉଟର ରିଙ୍ଗ ରୋଡ଼ କରନ୍ତୁ, ବେଦବାସ କରନ୍ତୁ, ଝୁଲା ପୋଲ ବି ଚାଲିଛି, ମୁଁ ସେଟା କହୁନି, but airport should be a first priority. ମୁଁ ଆପଣଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆପଣ ଟିକେ ଯିବାର ଆଗରୁ ଏଇଠି ପ୍ରେସ୍ କନଫରେନ୍ସ ଆଉ ଥରେ କରି ରାଉରକେଲା ଏୟାରପୋର୍ଟ ବିଷୟରେ କ୍ଲାରିଫାଏ କରନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।